ଭାରତକୁ ଷ୍ଟ୍ରେନ୍ ଏଣ୍ଟ୍ରି ପରେ ବଢ଼ିଲା ଚିନ୍ତା। ଭାରତରେ 6 ପଜିଟିଭ୍ ଚିହ୍ନଟ। ବେଙ୍ଗାଲୁରୁ ଲ୍ୟାବ୍ରୁ 3, ହାଇଦ୍ରାବାଦରୁ 2 ଏବଂ ପୁନେ ଲ୍ୟାବ୍ରୁ ନୂଆ ଷ୍ଟ୍ରେନ୍ର ଜଣେ ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱରରେ ବ୍ରିଟେନ ଫେରନ୍ତାଙ୍କୁ ଖୋଜୁଛି ବିଏମ୍ସି। କ୍ୟାବିନେଟ୍ରେ ସରକାରୀ ସ୍କୁଲ ପିଲାଙ୍କୁ ସଂରକ୍ଷଣ ନିଷ୍ପତ୍ତି ନେଇ ପ୍ରଶ୍ନ ଉଠାଇଲା ବିଜେପି। କହିଲେ, ପୂର୍ବରୁ 27% ସଂରକ୍ଷଣ ଅଛି, ହେଲେ କାହିଁକି ହୋଇନି ଲାଗୁ? ଘରୋଇ ଓ ସରକାରୀ ସ୍କୁଲ ମଧ୍ୟରେ ସରକାର କରୁଛନ୍ତି ବିଭେଦ, କାଉଣ୍ଟର କଲା ବିଜେଡି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି 4 ଏଏନ୍ଏମ୍ କର୍ମୀ ନିଲମ୍ବିତ। ଶ୍ରୀମନ୍ଦିର ବାହାରେ ଯାତ୍ରୀଙ୍କ ଥର୍ମାଲ ଟେଷ୍ଟ କାର୍ଯ୍ୟରେ ନିୟୋଜିତ ଥିଲେ। 2 ଦିନ ତଳେ ମନ୍ଦିର ଭିତରକୁ କରିଥିଲେ ପ୍ରବେଶ। କାରଣ ଦର୍ଶାଅ ନୋଟିସ୍ ସହ ସସ୍ପେଣ୍ଡ କଲେ ସିଡିଏମ୍ଓ। ନୂଆ ମୁଖ୍ୟ ଶାସନ ସଚିବଙ୍କ ନାଁରେ ସାଂଘାତିକ ଅଭିଯୋଗ କଲା ଜଗନ୍ନାଥ ସେନା। ପତ୍ନୀଙ୍କ ନାଁରେ ଏନଜିଓ ଖୋଲି ଶ୍ରୀମନ୍ଦିରରୁ ଲୁଟୁଛନ୍ତି ଟଙ୍କା। ସୁରେଶ ମହାପାତ୍ରଙ୍କ ନାଁରେ ରହିଛି କୋଟି କୋଟି ଟଙ୍କାର ଦୁର୍ନୀତି ମାମଲା। କେମିତି ଚାଲିଛି କ୍ଲିନ୍ ସରକାର? ମହିଳା କମିଶନରେ ହାଜର ହେଲେ ବର୍ଷା ଅନୁଭବ। ପାରିବାରିକ ବିବାଦ ମାମଲାରେ ଅନୁଭବ ଓ ତାଙ୍କ ବାପା ମାଙ୍କୁ ହାଜର ହେବାକୁ ହୋଇଥିଲା ନୋଟିସ୍। ଚାମ୍ବରରେ ବସାଇ ଆଲୋଚନା କଲେ ମହିଳା କମିଶନର। ପାଲଲହଡ଼ା କମ୍ପରକେଳାରେ ବନ୍ଧୁକ ଦେଖାଇ ଦୁଇ ସୁପରଭାଇଜରଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ମାଙ୍କଡ଼ା ନଦୀ ବ୍ରିଜ କାମରେ ଏକ ଠିକା ସଂସ୍ଥା ପକ୍ଷରୁ କାମ କରୁଥିଲେ। ଅପହରଣରେ 4 ଦୁର୍ବୃତ୍ତ ଥିବା ସୂଚନା।